ଆଜି ଅନୁଗୁଳ ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀ ମନୋଜ ମହାନ୍ତିଙ୍କ ଏମ୍ସିଏଲ୍ର ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକ ନେତାମାନେ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି ଖଣି ମଧ୍ୟରେ ବିଭିନ୍ନ ସମୟରେ ହେଉଥିବା ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ ଉପୁଜୁଥିବା ସମସ୍ୟା ବିଷୟରେ ଆଲୋକପାତ କରି ଅବଗତ କରାଇଥିଲେ। ଏହି ସମୟରେ ସୃଷ୍ଟି ହେଉଥିବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ କର୍ମଚାରୀମାନେ ହିଂସାର ସମ୍ମୁଖୀନ ହେଉଛନ୍ତି। ଫଳରେ ଅନେକ କର୍ମଚାରୀ କର୍ମସ୍ଥଳକୁ ଆସିନପାରି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କର୍ମଚାରୀମାନଙ୍କ ସୁରକ୍ଷା ଦିଆଯାଇ କିପରି ସହାୟତା କରାଯାଇପାରିବ, ଏହା ଉପରେ ଆଲୋକପାତ କରିଥିଲେ। ଏହି ବର୍ଷ ବିଭିନ୍ନ ସମୟରେ 100 ଦିନରୁ ଅଧିକ ସମୟ ଅଚାନକ ଖଣି ବନ୍ଦ ଡାକରା ଦିଆଯାଇଛି, ଯଦ୍ୱାରା ଏମ୍ସିଏଲ୍ ମଧ୍ୟରେ ଚାଲୁଥିବା ଘରୋଇ କମ୍ପାନୀଗୁଡ଼ିକର କାର୍ଯ୍ୟରତ ଶ୍ରମିକମାନଙ୍କ ଉପସ୍ଥାପନ ନ ହେବା ଯୋଗୁଁ ସେମାନଙ୍କ ପରିବାର ଘୋର ଆର୍ଥିକ ସଙ୍କଟରେ ପଡ଼ିଛନ୍ତି। ଏହିପରି ସମସ୍ୟାଗୁଡ଼ିକର କିପରି ସମାଧାନ କରାଯାଇପାରିବ, ଏହା ଉପରେ ଆଲୋକପାତ କରି ଆଲୋଚନା କରିଥିଲେ।
ସବୁ ଯେଉଁ ଶ୍ରମିକମାନେ କଣ୍ଟ୍ରାକ୍ଟର ଲେବର ହୁଅନ୍ତୁ କି ଏମସିଏଲ୍ ଲେବର ହୁଅନ୍ତୁ, ସବୁ ଅସୁବିଧା ହେଉଛି। ତ ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଖଦାନ ବି ଚାଲୁ, ଲୋକମାନଙ୍କର ସମସ୍ୟା ବି ଠିକରେ ଯାଉ ଏବଂ ତାଳଚେରରେ ଲ ଆଣ୍ଡ ଅର୍ଡର ସିଚୁଏସନଟା ପୁରା ଭଲ ଭାବରେ ରହୁ, ଏଇଟା ହେଉଛି ମୁଖ୍ୟ କଥା।
ଆକ୍ଚୁଆଲି ଏଇଟା ଜେନୁଇନନେସ୍ ଅଛି, ଲୋକମାନଙ୍କୁ ଯେଉଁ ପ୍ରାପ୍ୟଟା ଦେବା କଥା ନିହାତି ଦିଆଯାଉ। କାରଣ ବର୍ତ୍ତମାନ ସମସ୍ତ ଜାଗାରେ ଯେଉଁପରି ଆମର ଗୋଟେ ସମାଧାନ କେନ୍ଦ୍ର ଯେଉଁପରି ସବୁ ଜାଗାରେ ଖୋଲିବା କଥା, ଖୋଲିକି ତାଙ୍କୁ ଇମିଡ଼ିଏଟଲି ଯଦି ଲ୍ୟାଣ୍ଡ କେସ୍ରେ କୌଣସି ଲୋକର ତାର ଚାକିରି ବି ଯାହା ବି ପାଇବା କଥା ତାକୁ ଦିଆଯାଉ। ଏବେ ମେନ୍ ପ୍ରୋବ୍ଲେମ୍ ହେଲାଣି ଆମର ଯେଉଁଟା ପାୱାର ସେକ୍ଟରରେ ଯଦି ଆମର NTPC ଆରମ୍ଭ କରି ସମସ୍ତେ ବନ୍ଦ ହେଇଯିବେ, ସମସ୍ତଙ୍କର ଡେ ବାଇ ଡେ ଯେଉଁ ହ୍ୟାଣ୍ଡ ଟୁ ଯେଉଁମାନେ ଆମର ରୋଜଗାରଟା ବି ଲୋକଙ୍କର ବହୁତ ହାନିକାରକ ହେଲାଣି।
ବିଭିନ୍ନ ସମୟରେ ଦେଖାଯାଉଛି ଆପଣଙ୍କ ଶ୍ରମିକ ସଂଗଠନ ମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି।
ନାଇଁ, ଆମ ବର୍ତ୍ତମାନ ବିଗତ ଲାଷ୍ଟ 2-3 ଇୟର୍ସ ଭିତରେ ଶ୍ରମିକ ସଂଗଠନ ମାନେ କେବେ ଆନ୍ଦୋଳନ କରିନାହାନ୍ତି।
ଏବେ ତ ନିକଟରେ ହେଇଥିଲା।
ନାଇଁ, ଏବେ ଯେଉଁ ହେଇଥିଲା ସାରା ଭାରତରେ ହେଇଥିଲା, ସେଟାରେ ଆମର ଗୋଟେ ଦିନ ହେଇଥିଲା, ସେଟା ଆମର ବି ଭାରତୀୟ ମଜଦୁର ସଂଘ ସେଥିରେ ସାମିଲ ବି ନଥିଲା।
ଗୋଟେ ଦିନ।
ତେଣୁ ସେଇଟା ଆମେ ଚାହୁଁଛୁ ଯେ ପାୱାର ସେକ୍ଟର ଯେତେବେଳେ ଆମର ମାନେ ରିକ୍ୱାରମେଣ୍ଟ ହେଉଛି ଆମର ପାୱାର, ତେଣୁ ଆମେ ସେଇ ଜାଗାରେ ସମାଧାନର ଗୋଟେ ଆମେ ଚିନ୍ତାଧାରା କରୁ, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଆମେ ଇଲିଗାଲି ଯେଉଁ ବନ୍ଦ କରି ଦିଆଯାଉଛି ତାକୁ ଆମେ କେବେ ଆମେ ଚାହୁଁଛୁ ସେ ଲ ଆଣ୍ଡ ମାଧ୍ୟମରେ ସେ ଲୋକମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଆମେ। କିନ୍ତୁ ଏବେ କ'ଣ ବହୁତ ଲୋକମାନେ ଯେଉଁମାନେ ଲ୍ୟାଣ୍ଡ କେସ୍ରେ ଚାକିରି ବି ପାଇନାହାନ୍ତି, କାରଣ ଗାଡ଼ି ଦ୍ୱାରା ଚାଲୁଛନ୍ତି।
ମାନେ ଆପଣମାନଙ୍କର ଦାବି କ'ଣ ରହୁଛି?
ଏହାଦ୍ୱାରା ଆମର ଦାବି ଯେତେବେଳେ ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ଟିକେ ଯଦି ଷ୍ଟ୍ରିକ୍ଟ କରାଯାଉଛି, ତାହେଲେ ଆମକୁ କାମ ଦିଆଯାଉ, ଆମେ କାମ କରିବୁ। ଆମେ ଯେଉଁ କାମ କରିବା ପାଇଁ ଚାହୁଁଛୁ, ମେନ୍ ଦେଶକୁ ଦେଖିକି ଆମର ବିଦ୍ୟୁତଟାକୁ ମାନେ ବିଦ୍ୟୁତ ଯେଉଁ ଆମ ରିକ୍ୱାରମେଣ୍ଟ ଅଛି ତାକୁ।